ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏକ ଅପହଞ୍ଚ ଇଲାକା କୁହାଯାଉଥିଲା ମାଲକାନଗିରି ତଥା ବିଚ୍ଛିନ୍ନାଞ୍ଚଳରୁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଛି। ୟାର ଭିତରେ ଦେଖିବେ ଆଜି ଆକାଶ ମାର୍ଗରେ ମଧ୍ୟ ସାମିଲ ହୋଇଛି ମାଲକାନଗିରି। ୟା ପୂର୍ବରୁ ଦେଖିବେ ସେଠି ଅନେକ ଯୋଜନା ମଧ୍ୟ ହାତକୁ ନିଆଯାଇଛି ଯେ କୁହାଯାଉଛି ରାଜ୍ୟ ସରକାରଙ୍କ ଏକ ପ୍ରକାର ଫୋକସ୍ ରହିଛି ମାଲକାନଗିରି, କାରଣ ଯେତେବେଳେ ଅନୁନ୍ନତ ଅଞ୍ଚଳ ଥିଲା, ଅପହଞ୍ଚ ଅଞ୍ଚଳ ଥିଲା, ତାକୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବା ପାଇଁ କୁହାଯାଉଛି ଅନେକ ଗୁଡ଼ିଏ ଫ୍ଲାଗସିପ୍ ପ୍ରୋଗ୍ରାମ ମଧ୍ୟ ସେଇଠାରୁ ହିଁ ଆରମ୍ଭ ହୋଇଛି ମାଲକାନଗିରିରୁ। ଆପଣ ନଜର ପକାଇବା, ଯେତେବେଳେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ କଥା କୁହାଯାଉ, ଲକ୍ଷ୍ମୀ ଯୋଜନା କଥା କୁହାଯାଉ, ଟଙ୍କିକିଆ ଚାଉଳ କଥା କୁହାଯାଉ, ଯାହା ବି କିଛି ଦେଖନ୍ତୁ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ରହିଛି ମାଲକାନଗିରିରୁ ହିଁ ଆରମ୍ଭ ହୋଇଛି। ଆଜି ଦେଖିବେ ଯେତେବେଳେ ଆକାଶ ମାର୍ଗରେ ସାମିଲ ହୋଇଛି ମାଲକାନଗିରି, କୁହାଯାଉଛି ଗୋଟେ ଜୀବନଶୈଳୀରେ ଅନେକ ଉନ୍ନତ ଆସିବ, ଜୀବନଶୈଳୀରେ ସେମାନଙ୍କର ବଡ଼ ପରିବର୍ତ୍ତନ ଆସିବ। ଗୋଟେ ପ୍ରକାର ଅନ୍ୟ ଜିଲ୍ଲା ଯେତେବେଳେ ଗୋଟେ ଅନୁନ୍ନତ ପଛୁଆ ଅଞ୍ଚଳ କୁହାଯାଉଥିଲା, ସେ ବର୍ତ୍ତମାନ ଦେଖିବେ ଗୋଟେ ବିକାଶ ଆଡ଼କୁ ହେବ, ଅର୍ଥାତ୍ ବିକାଶ ପ୍ରକ୍ରିୟାରେ ଏ ଜିଲ୍ଲା ହିଁ ଅଧିକ ମଧ୍ୟ ଯୋଡ଼ି ହେବ ବୋଲି କୁହାଯାଉଛି। କିଛି ତଥ୍ୟ ରହିଛି, ଆମେ ତାପରେ ନଜର ପକାଇବେ। ଦେଖନ୍ତୁ, ଆମେ ଯେମିତି କହୁଥିଲେ କିଛି ଫ୍ଲାଗସିପ୍ ପ୍ରୋଗ୍ରାମ ମଧ୍ୟ ଏଇ ଜିଲ୍ଲାରୁ ଆରମ୍ଭ ହୋଇଛି, କିଛି ତଥ୍ୟ ମଧ୍ୟ ଆମେ ଦର୍ଶକମାନଙ୍କୁ କହିବା। ଯେତେବେଳେ କି ମାଲକାନଗିରିକୁ ଗୋଟେ ଫୋକସ୍କୁ ନିଆଯାଇଛି, ରାଜ୍ୟ ସରକାର ଫୋକସ୍କୁ ନେଇଛନ୍ତି, ତା ଭିତରେ ଆପଣ ଦେଖନ୍ତୁ ଯେତେବେଳେ କି କିଛି ଯୋଜନା ସ୍କିମ୍ ବାବଦରେ ଆମେ ଯେମିତି କହୁଥିଲେ, ଯେତେବେଳେ କିଛି ବଡ଼ ସ୍କିମ୍ ମଧ୍ୟ ଏଠାରୁ ଆରମ୍ଭ ହୋଇଥିଲା। ଯେତେବେଳେ ଦେଖିବେ 2013 ଫେବୃଆରୀ ଏଠାରୁ ଟଙ୍କିକିଆ ଯୋଜନା ହିଁ ଆରମ୍ଭ ହୋଇଥିଲା, ଅର୍ଥାତ୍ ଟଙ୍କିକିଆ ଚାଉଳ ଯୋଜନା ଯେତେବେଳେ ଆରମ୍ଭ ହୋଇଥିଲା ମାଲକାନଗିରିରୁ, ସେତେବେଳେ ମଧ୍ୟ ଆକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ସେତେବେଳେ କି ଏଇ ଯୋଜନା ଯେତେବେଳେ ସାରା ରାଜ୍ୟକୁ ଯାଇଥିଲା, ସେତେବେଳେ କି ପ୍ରଥମେ ମାଲକାନଗିରିରୁ ହିଁ ଏଇ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ 2013 ଫେବୃଆରୀ, ଅର୍ଥାତ୍ ଯେତେବେଳେ 14 ନିର୍ବାଚନ ମଧ୍ୟ ଆଗକୁ ଥିଲା ସତ, କିନ୍ତୁ 2013 ମସିହାରେ ଏଇ ଯୋଜନା ଆରମ୍ଭ ହୋଇଥିଲା ଏବଂ ସେଇଠାରୁ ହିଁ ପର୍ଯ୍ୟାୟକ୍ରମେ ଦେଖିବେ ସବୁ ଜିଲ୍ଲାରେ ମଧ୍ୟ ଲାଗୁ ହୋଇଥିଲା। ଏବଂ ଏଇ ଟଙ୍କିକିଆ ଯୋଜନାର ଯଦି କହିବା ଭିତ୍ତି ପଡ଼ିଥିଲା ହିଁ ମାଲକାନଗିରି ଜିଲ୍ଲାରୁ, ଅର୍ଥାତ୍ ସମସ୍ତଙ୍କୁ ମଧ୍ୟ ଦାନା ଦେବା ପାଇଁ ଯେଉଁ ଗୋଟେ ପ୍ରୟାସ ଥିଲା, ସେ ମାଲକାନଗିରିରୁ ହିଁ ଯୋଜନା ଶୁଭାରମ୍ଭ କରାହେଇଥିଲା। ଅନ୍ୟପଟେ ଦେଖନ୍ତୁ ଗୁରୁପ୍ରିୟା ସେତୁ, ଏଟା ଗୋଟେ କୁହାଯାଉଛି ଜୀବନ ରେଖା, ବିକାଶର ସେତୁ ବୋଲି କୁହାଯାଉଛି ଗୁରୁପ୍ରିୟା ସେତୁ। କାରଣ ଦୀର୍ଘ ଦିନ ହେବ ଦେଖିବେ ଗୋଟେ ଅପହଞ୍ଚ ହେଇକି ଥିଲା ଏଇ ଯେଉଁ ଗୁରୁପ୍ରିୟାର ବିଚ୍ଛିନ୍ନାଞ୍ଚଳ, 151ଟି ଗାଁ ଏକ ପ୍ରକାର ଦେଖିବେ ସବୁ ବିକାଶରୁ ଦୂରରେ ଥିଲେ, ସବୁ ଯୋଜନାରୁ ଦୂରରେ ଥିଲେ। କାରଣ ସବୁ ବାଲିମେଳା ରିଜର୍ଭର ପାଇଁ ଯେଉଁ ଯୋଜନା କରାଯାଇଥିଲା ଏକ ପ୍ରକାର ଅନ୍ଧକାରକୁ ଠେଲି ହୋଇଯାଇଥିଲା। ଏ 151 ଗ୍ରାମବାସୀଙ୍କ ଜୀବନ ଏକ ପ୍ରକାର ଅନ୍ଧକାରକୁ ଠେଲି ହୋଇଯାଇଥିଲା। ଜଳବନ୍ଦୀ ସମସ୍ୟା ମଧ୍ୟ ସେମାନଙ୍କୁ ଗୋଟେ ବଡ଼ ସମସ୍ୟା ହୋଇଥିଲା। ଦୀର୍ଘ ଦିନର ସମସ୍ୟା ଥିଲେ ବି ଦେଖିବେ ଯେତେବେଳେ ଗୁରୁପ୍ରିୟା ସେତୁ ଅର୍ଥାତ୍ 2018ରେ ତାଙ୍କୁ ଗୋଟେ ନୂଆ ଜୀବନ ଦେଇଥିଲା, ସେ ଯେଉଁ ବିଚ୍ଛିନ୍ନ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ ପରିଣତ କରିଥିଲା, ସେଇଠାରୁ ହିଁ ମୁଖ୍ୟମନ୍ତ୍ରୀ ଠିଆ ହୋଇ ଏ ଯେଉଁ ସ୍ୱାଭିମାନ ଅଞ୍ଚଳ ବୋଲି ଘୋଷଣା କରିଥିଲେ। ଏବଂ ଗୋଟେ ଏଇ ଯେଉଁ ଗୁରୁପ୍ରିୟା ସେତୁ କୁହାଯାଉଛି ଗୋଟେ ବିକାଶର ସେତୁ। କେବଳ ଯେ ଦେଖିବେ ଜୀବନ ଧାରଣ ମାନର ଉନ୍ନତ ଆସିଲା ନାହିଁ ଆମେ କହିପାରିବା, ସେଟାକୁ ଦେଖିବେ ଗୋଟେ ନକ୍ସଲ ପ୍ରଭାବିତ ଅଞ୍ଚଳ ଲାଲଗଡ଼ କୁହାଯାଉଥିଲା, ସେଠି ମଧ୍ୟ ସୁରକ୍ଷା କର୍ମୀଙ୍କ ପାଇଁ ଗୋଟେ ଏଇଟା ବଡ଼ ମାଧ୍ୟମ ସାଜିଲା।
ନିଶ୍ଚିତ।
ନକ୍ସଲ ଦମନ କ୍ଷେତ୍ରରେ ଗୁରୁପ୍ରିୟା ସେତୁ ଗୋଟେ ବଡ଼ ମାଧ୍ୟମ ସାଜିଲା। ଅନ୍ୟପଟେ ଦେଖିବେ ସେଟାକୁ ବସ୍ ଗଡ଼ିଲା, ଗୁରୁପ୍ରିୟା ସେତୁ ଦେଇ ବସ୍ ଗଡ଼ିଲା। ବର୍ତ୍ତମାନ ସେଠିକାର ଯେଉଁ ଲୋକମାନେ ଅଛନ୍ତି ସେମାନେ ଦେଖିବେ ସିଧାସଳଖ ସେମାନଙ୍କର ନିଜ କାମ ନିଜେ କରୁଛନ୍ତି, ନିଜ ଉପରେ ଯେଉଁ ଅନ୍ୟ ଉପରେ ଯେଉଁ ନିର୍ଭର କରୁଥିଲେ, ବର୍ତ୍ତମାନ ତାଙ୍କ ଜୀବନଶୈଳୀରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଅର୍ଥାତ୍ 2018 ମସିହାର ଏ ଯେଉଁ ଗୁରୁପ୍ରିୟା ସେତୁ ଦେଖିବେ 115ଟି ଗାଁକୁ ମଧ୍ୟ ସଂଯୋଗ କରିଥିଲା, କିନ୍ତୁ ଅନ୍ୟପଟେ ଦେଖନ୍ତୁ ତାଙ୍କ ଜୀବନ ମାନର ମଧ୍ୟ ଗୋଟେ ମୋଡ଼ ମଧ୍ୟ ବଦଳାଇ ଦେଇଥିଲା ଏଇ ଗୁରୁପ୍ରିୟା ସେତୁ। ଅନ୍ୟପଟେ ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଲକାନଗିରି ମହିଳାଙ୍କ ଅନୁରୋଧ ପରେ ବଢ଼ିଥିଲା ବିଏସ୍କେୱାଇ ସହାୟତା। ଅର୍ଥାତ୍ ଏଇ କଥା ଆପଣ ଦେଖିବେ ସେଠି ବିଏସ୍କେୱାଇ ଯୋଜନା ଯେତେବେଳେ ଆରମ୍ଭ ହୋଇଥିଲା, ଅର୍ଥାତ୍ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଆରମ୍ଭ ହୋଇଥିଲା, ତା ପୂର୍ବରୁ ହେଉଛି ଏ କଥା। ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ କି ଥିଲା 5 ଲକ୍ଷ, ସମସ୍ତ ପରିବାରକୁ 5 ଲକ୍ଷ ଟଙ୍କା ଥିଲା। କିନ୍ତୁ ଆପଣ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ 2018 ମସିହାରେ ମାଲକାନଗିରି ବଣ୍ଡାଘାଟରେ ଜଣେ ମହିଳା ମଧ୍ୟ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ କି ଆଉ ଅଧିକ ମହିଳାଙ୍କ ପାଇଁ ବଢ଼ାଇ ଦିଆଯାଉ, 2 ଲକ୍ଷ ଟଙ୍କା ବଢ଼ାଇ ଦିଆଯାଉ।
ଆଜ୍ଞା ଆଜ୍ଞା।
ତତ୍କ୍ଷଣାତ୍ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ଏଇଠାରୁ ହିଁ ଘୋଷଣା କରିଥିଲେ, ଅର୍ଥାତ୍ ଆଉ 2 ଲକ୍ଷ ଟଙ୍କା ମହିଳାଙ୍କ ପାଇଁ ବଢ଼ିବ। ହୁଏତ ପର୍ଯ୍ୟାୟକ୍ରମେ ତାହା ଆସିକି 10 ଲକ୍ଷରେ ପହଞ୍ଚିଛି, କିନ୍ତୁ ଯେଉଁ 5 ଲକ୍ଷ ଟଙ୍କା ଥିଲା ତାହା 7 ଲକ୍ଷକୁ ହୋଇଥିଲା, ପର୍ଯ୍ୟାୟକ୍ରମେ ତାହା 10 ଲକ୍ଷ ହୋଇଥିଲା। କିନ୍ତୁ ସେଇ ବଣ୍ଡାଘାଟର ମହିଳାଙ୍କ ଅନୁରୋଧକୁ ରକ୍ଷା କରି ମୁଖ୍ୟମନ୍ତ୍ରୀ ଦେଖିବେ ଏଇ ଯେଉଁ ପରିମାଣ 7 ଲକ୍ଷ ବୃଦ୍ଧି କରିଥିଲେ ମହିଳାଙ୍କ ପାଇଁ, ଅନ୍ୟପଟେ ପ୍ରତି ପରିବାର ପାଇଁ 5 ଲକ୍ଷ ଥିଲା। ଅନ୍ୟପଟେ ଦେଖନ୍ତୁ ଯେଉଁ ସ୍ମାର୍ଟ କାର୍ଡ଼ କଥା କୁହାଯିବ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ଅର୍ଥାତ୍ 2021 ମସିହା ଯେତେବେଳେ ସ୍ମାର୍ଟ କାର୍ଡ଼ ଯେତେବେଳେ ସବୁ ଜିଲ୍ଲାକୁ ଦିଆଗଲା, ସେ ମାଲକାନଗିରିରୁ ହିଁ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ସ୍କିମ୍। ଅର୍ଥାତ୍ ସେଇଠାରୁ ହିଁ ମୁଖ୍ୟମନ୍ତ୍ରୀ ଯୋଜନା ଶୁଭାରମ୍ଭ କରିଥିଲେ। ପ୍ରଥମେ ମାଲକାନଗିରିବାସୀଙ୍କୁ ମଧ୍ୟ ସେଠି ବାଣ୍ଟିଥିଲେ ସ୍ମାର୍ଟ କାର୍ଡ଼, ତାପରେ ୟା ପ୍ରତିଟି ଜିଲ୍ଲାକୁ ଧୀରେ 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 ପର୍ଯ୍ୟାୟକ୍ରମେ 30 ଜିଲ୍ଲାକୁ ମଧ୍ୟ ବ୍ୟାପିଥିଲା। ଅନ୍ୟପଟେ ଦେଖନ୍ତୁ ଯେ 23 ଅକ୍ଟୋବରରେ ଲକ୍ଷ୍ମୀ ଯୋଜନାର ଆରମ୍ଭ, ଅର୍ଥାତ୍ ନିକଟରେ କୁହାଯାଉଛି 2024 ପୂର୍ବରୁ ଏଟା ଗୋଟେ ବଡ଼ ଗ୍ରାମାଞ୍ଚଳକୁ ଦେଖିବେ ଗୋଟେ ଯୋଗାଯୋଗର ବଡ଼ ମାଧ୍ୟମ ଲକ୍ଷ୍ମୀ ଯୋଜନା। ଅର୍ଥାତ୍ ଲକ୍ଷ୍ମୀ ଯୋଜନାକୁ ନେଇ ଅନେକ ବିତର୍କ ଚାଲିଥିଲା, ଅନେକ ଦେଖିବେ ବାଧାବିଘ୍ନ ଆସିଥିଲା, କିନ୍ତୁ ତାରପରେ ଯେତେବେଳେ ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଥିଲା, ଆଉ ସେଇ ଲକ୍ଷ୍ମୀ ଯୋଜନାର ପ୍ଲାଟଫର୍ମ ଯଦି କହିବା ଲଞ୍ଚିଂ ପ୍ଲାଟଫର୍ମକୁ ମାଲକାନଗିରିକୁ ବାଛିଥିଲେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ, ସେଇଠାରୁ ହିଁ ମାଲକାନଗିରିରୁ ଏ ଯୋଜନାର ଆରମ୍ଭ କରିଥିଲେ। ଅକ୍ଟୋବର 12 ତାରିଖରେ ଦେଖିବେ ଲକ୍ଷ୍ମୀ ଯୋଜନା ନୂଆ ରୂପ ନେଇଥିଲା। ସେଠି ଦେଖିବେ ପାଖାପାଖି 111ଟି ବସ୍ର ମଧ୍ୟ ଯୋଜନା ପ୍ରଥମେ ଶୁଭାରମ୍ଭ କରାହେଇଥିଲା ଏବଂ ଏହି ଲକ୍ଷ୍ମୀ ଯୋଜନାକୁ ନେଇ ଦେଖିବେ ଅନେକ ଗୁଡ଼ିଏ ଯେଉଁ କିଛି ଥିଲା ବାଧାବିଘ୍ନ ତାହା ମଧ୍ୟ ଦୂର ହେଲା। ସେଇଦିନ ହିଁ ଦେଖିବେ ଲକ୍ଷ୍ମୀ ଯୋଜନା ପ୍ରକୃତ ରୂପରେଖ ନେଲା। ମୁଖ୍ୟମନ୍ତ୍ରୀ ସେଇଠାରୁ ହିଁ ଘୋଷଣା କରିଥିଲେ ଏବଂ ତାପରେ ହିଁ କହିଥିଲେ କି ମୁଖ୍ୟମନ୍ତ୍ରୀ ଯେ କି ଏ ଜିଲ୍ଲାକୁ ସେ ଭଲ ପାଆନ୍ତି, ତେଣୁ ଏ ଜିଲ୍ଲା ପ୍ରତି ତାଙ୍କର ଯେଉଁ ଅନେକ ଅଲଗା କିଛି ଭାବାବେଗ ରହିଛି, ତେଣୁ ସବୁ କିଛି ବଡ଼ ଯୋଜନାର ରୂପରେଖ ବା ସବୁ କିଛି ବଡ଼ ଯୋଜନାର ଆରମ୍ଭ ହିଁ ଲଞ୍ଚିଂ ଏଇଠୁ ମଧ୍ୟ ଆରମ୍ଭ ହେଉଛି। ଅନ୍ୟପଟେ ଦେଖିବେ ଯେଉଁ ଆଜି ଦେଖିବେ 2024 ମସିହା ଅର୍ଥାତ୍ ଜାନୁଆରୀ ମାସରେ ଯେ ବିକାଶ ମାର୍ଗ ବା ଆକାଶ ମାର୍ଗରେ ବର୍ତ୍ତମାନ ସାମିଲ ହେଲା ମାଲକାନଗିରି। ଅର୍ଥାତ୍ ପୂର୍ବରୁ ମଧ୍ୟ ଦେଖିବେ ରାଉରକେଲା କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଯେତେବେଳେ ଜିଲ୍ଲାକୁ ବିମାନ ସେବା ଆରମ୍ଭ ହୋଇଥିଲା ପଶ୍ଚିମ ଓଡ଼ିଶାର, କିନ୍ତୁ ଏଇ ଜିଲ୍ଲାକୁ ନେଇ ଅନେକ ଗୋଟେ ଜିଲ୍ଲାବାସୀ ଆଶା କରିଥିଲେ କି ସେ ଜିଲ୍ଲାକୁ କେବେ ବିମାନ ସେବା ଆରମ୍ଭ ହେବ। କାରଣ ଆକୁ ନେଇ ଗୋଟେ ଅନେକ ଦେଖିବେ ଯେଉଁ ଜିଲ୍ଲାବାସୀଙ୍କ ମନରେ ଅନେକ ଆଶା ଆଶଙ୍କା ଥିଲା ଯେ ଆରମ୍ଭ ହେବ ନା ନାହିଁ। ଯେତେବେଳେ 2000 ମସିହାରେ ଏ ଯେଉଁ ଯୋଜନା 2000 କ୍ଷମା କରିବେ,
ଅଜୟ ସାର୍, ଆମେ ଏହା କହିପାରିବା କି ଏହାପରେ ପର୍ଯ୍ୟଟନର ବି ଅଧିକ ଚାନ୍ସ ବଢ଼ିବ, ଆଉ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏହାର ଚାନ୍ସ ବଢ଼ିବ କି ଲୋକମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯାଇପାରିବେ। ଏବଂ ଯଦି ଆମେ ମାଓ ଅଞ୍ଚଳ କଥା କହିବା, ଲାଲଗଡ଼ କୁହାଯାଉଥିଲା ତାକୁ ଗୋଟେ ସମୟରେ, ଆଜି ପୋଲିସ ମଧ୍ୟ କି ଆର୍ମି ମଧ୍ୟ ତତ୍କ୍ଷଣାତ୍ ଯାଇକି ସେଠାରେ ପହଞ୍ଚି ପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ ଯେତେବେଳେ କୁହାଯାଉଛି ଯେ ଆକାଶ ମାର୍ଗରେ ମାଲକାନଗିରି ଯୋଡ଼ି ହେଇଛି, ତାର କ'ଣ ସୁବିଧା ଆମେ ସିଧାସଳଖ ସେ କଥା ମଧ୍ୟ ଦର୍ଶକଙ୍କୁ କହିବା। ଯେତେବେଳେ ଆକାଶ ମାର୍ଗରେ ଯୋଡ଼ି ହେଇଛି, ନିଶ୍ଚିତ ଭାବେ ଏଟା ଗୋଟେ ବିକାଶ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବ। ସେଇ କ୍ରମରେ ଦେଖନ୍ତୁ ଯେତେବେଳେ କୁହାଯାଉଛି ଯେଉଁ ବିମାନ ସେବା ଆରମ୍ଭ ପରେ ଦେଖିବେ ଯେ ଭିତ୍ତିଭୂମି ଓ ପରିବହନ ବ୍ୟବସ୍ଥା ସୁଦୃଢ଼ ହେବ, ସହଜ ହେବ ନକ୍ସଲ ଦମନ। ଅର୍ଥାତ୍ ଯେଉଁ ନକ୍ସଲ ଦମନ କ୍ଷେତ୍ରରେ ଗୁରୁପ୍ରିୟା ସେତୁ ଗୋଟେ ବଡ଼ ମାଧ୍ୟମ ସାଜିଥିଲେ ବି ଏଇ ଯେତେବେଳେ ବିମାନ ସେବା ଆରମ୍ଭ ହେଉଛି ତାର ନିଶ୍ଚିତ ଭାବେ ସୁରକ୍ଷା ବାହିନୀଙ୍କ ପାଇଁ ଗୋଟେ ବଡ଼ ସୁବିଧା ହେବ, ସେମାନେ ନକ୍ସଲ ଦମନ କ୍ଷେତ୍ରରେ ମଧ୍ୟ ବଡ଼ ସହଯୋଗ ମଧ୍ୟ ପାଇବେ। ଅନ୍ୟପଟେ ଭିତ୍ତିଭୂମି ଓ ପରିବହନ ବ୍ୟବସ୍ଥା ସୁଦୃଢ଼ ହେବ। ଅନ୍ୟପଟେ ଦେଖନ୍ତୁ ଯେଉଁ ରହିବ ସୁରକ୍ଷା ବାହିନୀ ପାଇଁ ଯୋଗାଯୋଗ ସହାୟକ ହେବ, ଚିକିତ୍ସା ପାଇଁ ପହଞ୍ଚିବା ସହଜ ମଧ୍ୟ ହେବ। ଅର୍ଥାତ୍ ଆପଣ ଦେଖିବେ ମାଲକାନଗିରିରୁ ଯେତେବେଳେ ଆପଣ କଟକ ଭୁବନେଶ୍ୱର ପାଇଁ ଯେଉଁ ଗୋଟେ ସାଧାରଣ ଲୋକଟେ ଯେତେବେଳେ କୌଣସି ବଡ଼ ରୋଗରେ ପୀଡ଼ିତ ହେଉଥିଲା, ଯାତାୟାତ ପାଇଁ ଗୋଟେ ବଡ଼ ସମସ୍ୟା ହେଉଥିଲା। ତେଣୁ ବିମାନ ସେବା ଆରମ୍ଭ ହେବା ପରେ ସେମାନେ ମଧ୍ୟ କଟକ ଭୁବନେଶ୍ୱରକୁ ଅତି କମ୍ ସମୟରେ ମଧ୍ୟ ପହଞ୍ଚି ମଧ୍ୟ ପାରିବେ। ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କ ଗମନାଗମନ ମଧ୍ୟ ସୁବିଧା ହେବ। ଅର୍ଥାତ୍ ଦେଖିବେ ପ୍ରାୟ ଭୁବନେଶ୍ୱରରୁ ଅର୍ଥାତ୍ ରାଜ୍ୟ କ୍ୟାପିଟାଲରୁ ଦେଖିବେ 650 କିଲୋମିଟର ମାଲକାନଗିରି, ଯିବା ଆସିବାରେ ଦେଖିବେ ପାଖାପାଖି 2ରୁ 4 ଦିନ ଲାଗିଯାଉଛି। ତେଣୁ ଏଭଳି କ୍ରମରେ ଦେଖିବେ ଯେତେବେଳେ ବିମାନ ସେବା ଆରମ୍ଭ ହେଉଛି, ଆଖି ପିଛୁଳାକେ ଘଣ୍ଟାକରେ ମଧ୍ୟ ସେଠି ପହଞ୍ଚି ହେବ। ଅର୍ଥାତ୍ ଶାସନ ବ୍ୟବସ୍ଥା ବା ସରକାରୀ କଳ ମଧ୍ୟ ଆହୁରି ତ୍ୱରାନ୍ୱିତ ହେବ। ଶାସନ ପ୍ରକ୍ରିୟାରେ ମଧ୍ୟ ଏଇ ଯେଉଁ ବିକାଶ ପ୍ରକ୍ରିୟାରେ ଏ ଜିଲ୍ଲା ମଧ୍ୟ ଆଗକୁ ମଧ୍ୟ ବଢ଼ିବ। ଅନ୍ୟପଟେ ଦେଖନ୍ତୁ ଏଇ ଯେଉଁ କିଛି କଥାକୁ ନେଇକି ଆମେ ଯେତେବେଳେ କହୁଥିଲେ ଯେ କି ମାଲକାନଗିରି ଗୋଟେ ପ୍ରକାର ବର୍ତ୍ତମାନ ଫୋକସ୍ରେ ରହିଛି। ଆଜି ତ ଆକାଶ ମାର୍ଗରେ ଜିଲ୍ଲା ଯୋଡ଼ି ହେଇଛି, ଯେତେବେଳେ ଦୀର୍ଘଦିନ ଡିମାଣ୍ଡ ମଧ୍ୟ ଫୁଲଫିଲ୍ ହୋଇଛି, କିନ୍ତୁ ଏଇ ଯେଉଁ ଜିଲ୍ଲାବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ଦେଖିବେ ଏହା ମଧ୍ୟ ଦେଖିବେ କମ୍ ସମୟ ଭିତରେ ବର୍ତ୍ତମାନ ଜିଲ୍ଲାବାସୀ ଅଧିକ ସୁବିଧା ପାଇବେ, ଗୋଟେ ସରକାରଙ୍କର ବହୁମୁଖୀ ଯୋଜନାରେ ମଧ୍ୟ ଏମାନେ ଲାଭବାନ ହେବେ। କିନ୍ତୁ ଆମେ ଯେମିତି କହୁଥିଲେ ଯେ ଜିଲ୍ଲା କେବଳ ଆଜି ଯେ କଥା ଏ ଜିଲ୍ଲା ଚର୍ଚ୍ଚାକୁ ଆସିନି ତାହା ନୁହେଁ, ଏକଥା ଦେଖିବେ ଅନୁନ୍ନତ ପଛୁଆ ଅଞ୍ଚଳ କୁହାଯାଉଥିଲା ଏ ମାଲକାନଗିରିକୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ସବୁ ଯୋଜନା ବଡ଼ ଯୋଜନାକୁ ହିଁ ଲଞ୍ଚିଂ ପ୍ଲାଟଫର୍ମ ଭାବେ ଦେଖିବେ ଏଇଟାକୁ ହିଁ ବାଛିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଏଇଠାରୁ ହିଁ ଆପଣ ଦେଖିବେ Lakshmi scheme, BSKY smart card, ଅନ୍ୟପଟେ ଟଙ୍କିକିଆ ଚାଉଳ କଥା କୁହନ୍ତୁ, ଆଜି ଦେଖିବେ ଆକାଶ ମାର୍ଗରେ ଯେଉଁ ସାମିଲ ହେଲା ମାଲକାନଗିରି। ଅର୍ଥାତ୍ ବଡ଼ ବଡ଼ ଯୋଜନାର ଲଞ୍ଚିଂ ପ୍ଲାଟଫର୍ମ ସାଜିଛି ମାଲକାନଗିରି। ଏବଂ ଏଇ ଯେଉଁ ସମସ୍ତ ସରକାରଙ୍କର ଏଇ ଯେଉଁ ଫୋକସ୍ ପରେ ନିଶ୍ଚିତ ଭାବେ କୁହାଯିବ ଯେ ମାଲକାନଗିରି ଆଉ ପଛୁଆ ଯେଉଁ ପରିଚୟ ଥିଲା ତାହା ମଧ୍ୟ ରହିବ ନାହିଁ, ଇଏ ହୁଏତ ଦୂର ହେବ। ଆଜି ମଧ୍ୟ ଦେଖିବେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ସମାନ କଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯେତେବେଳେ ବଡ଼ ବଡ଼ ସ୍କିମ୍ର ହିଁ ଏଇଠୁ ହିଁ ଆରମ୍ଭ କରୁଛନ୍ତି, କାରଣ ତାଙ୍କର ମଧ୍ୟ ଦେଖିବେ ଏ ଜିଲ୍ଲା ପ୍ରତି ମଧ୍ୟ ଅନ୍ୟ କିଛି ଭାବାବେଗ ମଧ୍ୟ ରହିଛି, ଏ ଜିଲ୍ଲାକୁ ହିଁ ସେ ବାଛୁଛନ୍ତି ବଡ଼ ବଡ଼ ସ୍କିମ୍କୁ ଯେଉଁ ଲଞ୍ଚ କରିବାରେ। ତେଣୁ ଏଇ ଦେଖିବେ ଏହା ହିଁ ଥିଲା ଦର୍ଶକମାନଙ୍କୁ ବୁଝେଇବାର କି ଯେ ମାଲକାନଗିରି ଯେଉଁ ଜିଲ୍ଲା ଦିନେ ବିଚ୍ଛିନ୍ନାଞ୍ଚଳ ହେଇକି ରହିଥିଲା କିଛି ଅଞ୍ଚଳ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଛି। ବର୍ତ୍ତମାନ ଏ ସରକାରଙ୍କ ଫୋକସ୍ରେ ରହିଛି ବର୍ତ୍ତମାନ ଏଇ ଯେଉଁ ମାଲକାନଗିରି ଜିଲ୍ଲା।